ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ, ଆଜି ଦିନର ଧ୍ୟାନ ନିମନ୍ତେ ଆମେମାନେ ପାଠ କରିବା, ଯାହା ଆପଣମାନେ ମୋ ସଙ୍ଗରେ ପାଇପାରିବେ ଯିରିମିୟ ଭାବବାଦୀଙ୍କର ପୁସ୍ତକ ତହିଁର 43 ପର୍ବ, ତହିଁର ପ୍ରଥମ ପଦଠାରୁ ଆରମ୍ଭ କରି ତହିଁର 13 ପଦର ଶେଷାଂଶ ଯାଏ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43 ଅଧ୍ୟାୟ, ତହିଁର ପ୍ରଥମ ପଦଠାରୁ ଆରମ୍ଭ କରି ଶେଷ 13 ପଦ ଯାଏଁ। ଆଉ ଆପଣମାନେ ଦେଖନ୍ତୁ, ଏଠାରେ ଏପରି ଲେଖା ହୋଇଅଛି। ଅନନ୍ତର ଯିରିମିୟ ଏହିସବୁ କଥା, ଅର୍ଥାତ୍ ଯେଉଁ ସକଳ କଥା ସମଗ୍ର ଲୋକଙ୍କୁ କହିବା ନିମନ୍ତେ ସଦାପ୍ରଭୁ ସେମାନଙ୍କୁ ପରମେଶ୍ୱର ସେମାନଙ୍କ ନିକଟକୁ ତାଙ୍କୁ ପଠାଇଥିଲେ, ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କର ସେହି ସକଳ କଥା କହିବାର ସମାପ୍ତ କରନ୍ତେ ହୋଶୀୟର ପୁତ୍ର ଅସରିୟ, କରେହର ପୁତ୍ର ଯୋହନାନ ଓ ଅହଙ୍କାରୀ ଲୋକ ସମସ୍ତେ ଯିରିମିୟଙ୍କୁ କହିଲେ, ତୁମ୍ଭେ ମିଥ୍ୟା କଥା କହୁଅଛ। ତୁମ୍ଭେମାନେ ମିଶରରେ ପ୍ରବାସ କରିବା ପାଇଁ ଯିବ ନାହିଁ। ଏ କଥା କହିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁମ୍ଭକୁ ପଠାଇ ନାହାନ୍ତି। ମାତ୍ର କଲଦୀୟମାନେ ଯେପରି ଆମ୍ଭମାନଙ୍କୁ ବଦ୍ଧ କରି ପାରିବେ ଓ ବନ୍ଦୀ କରି ବାବିଲକୁ ନେଇଯିବେ, ଏଥିପାଇଁ ସେମାନଙ୍କ ହସ୍ତରେ ଆମ୍ଭମାନଙ୍କୁ ସମର୍ପଣ କରିବା ପାଇଁ ନେରିୟର ପୁତ୍ର ବାରୁକ ଆମ୍ଭମାନଙ୍କ ବିରୁଦ୍ଧରେ ତୁମ୍ଭକୁ ପ୍ରବର୍ତ୍ତାଉଅଛନ୍ତି। ଏହି ରୂପେ କାରେହର ପୁତ୍ର ଯୋହନାନ ଓ ସେନାପତି ସକଳ ଓ ଲୋକ ସମସ୍ତେ ଯିହୁଦା ଦେଶରେ ବାସ କରିବା ବିଷୟରେ ସଦାପ୍ରଭୁଙ୍କ ରବରେ ମନୋଯୋଗ କଲେ ନାହିଁ। ମାତ୍ର କରେହର ପୁତ୍ର ଯୋହନାନ ଓ ସେନାପତି ସମସ୍ତେ ଯିହୁଦାର ସକଳ ଅବଶିଷ୍ଟ ଲୋକଙ୍କୁ, ଅର୍ଥାତ୍ ନାନା ଗୋଷ୍ଠୀ ମଧ୍ୟକୁ ତାଡ଼ିତ ଯେ ସକଳ ଲୋକ ଯିହୁଦା ଦେଶରେ ପ୍ରବାସ କରିବା ପାଇଁ ଫେରି ଆସିଥିଲେ, ସେହି ପୁରୁଷ, ସ୍ତ୍ରୀ, ବାଳକ, ବାଳିକା ଓ ରାଜକନ୍ୟା ମାନଙ୍କୁ ଓ ଯେ ପ୍ରତ୍ୟେକ ଲୋକକୁ ପ୍ରହରୀ ବର୍ଗର ସେନାପତି ନବୂସର୍ଦନ ସାଫନର ପୌତ୍ର ଅହୀକାମର ପୁତ୍ର ଗିଲିୟଦ ନିକଟରେ ଛାଡି ଯାଇଥିଲା, ସେମାନଙ୍କୁ ଆଉ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ଓ ନେରିୟର ପୁତ୍ର ବାରୁକକୁ ନେଇ ମିଶର ଦେଶରେ ଉପସ୍ଥିତ ହେଲେ, କାରଣ ସେମାନେ ସଦାପ୍ରଭୁଙ୍କ ରବରେ ମନୋଯୋଗ କଲେ ନାହିଁ। ଆଉ ସେମାନେ ତଫନହେଶର ପର୍ଯ୍ୟନ୍ତ ଗଲେ। ଅନନ୍ତର ତଫନହେଶରରେ ସଦାପ୍ରଭୁଙ୍କର ଏହି ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା, ଯଥା ତୁମ୍ଭେ କେତେ ଗୁଡ଼ିଏ ବୃହତ୍ ପ୍ରସ୍ତର ଆପଣା ହସ୍ତରେ ନେଇ ତଫନହେଶରରେ ଫାରୋ ଗୃହର ପ୍ରବେଶ ସ୍ଥାନରେ ନିକଟରେ ଯେଉଁ ଇଟା ଗାନ୍ଥିନୀ ଅଛି, ତହିଁ ମଧ୍ୟରେ ମସଲା ଭିତରେ ଯିହୁଦାର ଲୋକମାନଙ୍କ ସାକ୍ଷାତରେ ଲୁଚାଇ ରଖ। ଆଉ ସେମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଦେଖ, ଆମ୍ଭେ ଆଜ୍ଞା ପଠାଇ ଆପଣା ଦାସ ବାବିଲର ରାଜା ନବୂଖଦନିତ୍ସରକୁ ଅଣାଇବା ଓ ଏହି ଯେଉଁ ପ୍ରସ୍ତର ସବୁ ଲୁଚାଇ ରଖିଅଛୁ, ତହିଁ ଉପରେ ତାହାର ସିଂହାସନ ସ୍ଥାପନ କରିବା। ଆଉ ସେ ତୁହି ଉପରେ ଆପଣା ରାଜକୀୟ ଚନ୍ଦ୍ରାତପ ବିସ୍ତାର କରିବ। ପୁଣି ସେ ଆସି ମିଶର ଦେଶକୁ ଆଘାତ କରି ମୃତ୍ୟୁ ଯୋଗ୍ୟ ଲୋକଙ୍କୁ ମୃତ୍ୟୁରେ, ବନ୍ଦିତ୍ୱର ଯୋଗ୍ୟ ଲୋକଙ୍କୁ ବନ୍ଦିତ୍ୱରେ ଓ ଖଡ୍ଗ ଯୋଗ୍ୟ ଲୋକଙ୍କୁ ଖଡ୍ଗରେ ସମର୍ପଣ କରିବ। ଆଉ ଆମ୍ଭେ ମିଶରର ଦେବାଳୟ ସବୁରେ ଅଗ୍ନି ଲଗାଇବା ଓ ସେମାନଙ୍କୁ ଦଗ୍ଧ କରି ବାବିଲକୁ ବନ୍ଦୀ କରି ଘେନିଯିବ। ପୁଣି ମେଷ ପାଳକ ଯେପରି ଆପଣା ବସ୍ତ୍ର ପିନ୍ଧେ, ସେପରି ସେ ମିଶର ଦେଶ ଦ୍ଵାରା ଆପଣାକୁ ସୁସଜ୍ଜିତ କରିବ ଓ ସେ ଶାନ୍ତିରେ ଏ ସ୍ଥାନରୁ ପ୍ରସ୍ଥାନ କରିବ। ଆହୁରି ସେ ମିଶର ଦେଶସ୍ଥ ବୈତଶେମଶର ସ୍ତମ୍ଭ ସବୁ ଭାଙ୍ଗି ପକେଇବ ଓ ମିଶର ଦେଶସ୍ଥ ଦେବାଳୟ ସବୁ ସେ ଅଗ୍ନିରେ ଦଗ୍ଧ କରିବ। ଏ ଯା ଈଶ୍ୱରଙ୍କର ପବିତ୍ର ବାକ୍ୟ। ଏ ବାକ୍ୟ ବୁଝିବା ନିମନ୍ତେ ପ୍ରଭୁ ତାଙ୍କରି ଅନୁଗ୍ରହରେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ, ଆମମାନେ ଏହି ସମୟ ମଧ୍ୟରେ ଆମେମାନେ ନିଜ ନିଜକୁ ପ୍ରଭୁ ପାଖରେ ସମର୍ପିତ କରି ଆସନ୍ତୁ ମାନେ ପ୍ରାର୍ଥନା। ଆହେ ଆମ୍ଭମାନଙ୍କର ବାକ୍ୟ ରୂପୀ ସ୍ୱର୍ଗୀୟ ପବିତ୍ର ପ୍ରେମିକ ସଦାପ୍ରଭୁ, ଆମ୍ଭମାନଙ୍କର ପିତା, ପୁତ୍ର, ପବିତ୍ର ଆତ୍ମା, ଏତେବେଳେ ପ୍ରଭୁ ତୁମରି ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଆଉ ଥରେ ପ୍ରଭୁ ସୁଯୋଗ ଦେଲ ତୁମରି ପବିତ୍ର ବାକ୍ୟକୁ ଶୁଣିବା ନିମନ୍ତେ ଓ ଆମମାନଙ୍କର ଆତ୍ମିକ ଜୀବନକୁ ତୁମରି ବାକ୍ୟର ଅନୁରୂପରେ ଗଢିବା ପାଇଁ ଆଉ ତୁମରି ପବିତ୍ର ଆଗମନ ନିମନ୍ତେ ଏକ ପ୍ରସ୍ତୁତିରେ ବଞ୍ଚିବା ପାଇଁ ପ୍ରଭୁ ତୁମେ ଯେଉଁ ସୁଯୋଗ ଓ ସୁବିଧା ଦେଲ ପ୍ରଭୁ, ଏତେବେଳେ ତୁମରି ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ଏତେବେଳେ ପ୍ରଭୁ ତୁମରି ପବିତ୍ର ବାକ୍ୟକୁ ତୁମେ ତୁମ ଆତ୍ମାଙ୍କ ମାଧ୍ୟମ ଦେଇ ପ୍ରଭୁ ଆମମାନଙ୍କୁ ବୁଝାଇ ଦିଅ, ଯେପରି ପ୍ରଭୁ ତୁମ ଆତ୍ମାଙ୍କ ମାଧ୍ୟମରେ ତୁମରି ପବିତ୍ର ବାକ୍ୟକୁ ବୁଝିବୁ ଆଉ ଆମମାନଙ୍କ ହୃଦୟ ମଧ୍ୟରେ ରଖି ପ୍ରଭୁ ସେଇ ବାକ୍ୟ ଅନୁରୂପରେ ଆମେ ମାନେ ଯେପରି ପ୍ରଭୁ ତୁମ ନିମନ୍ତେ ଫଳ ଫଳି ପାରିବୁ, ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଯେତେବେଳେ ଆମ ପ୍ରତ୍ୟେକଙ୍କୁ ଆଉ ମଧ୍ୟ ପ୍ରଭୁ ଯେଉଁମାନେ ପ୍ରଭୁ ଏଇ ସମୟ ମଧ୍ୟରେ ଯୋଉ ଶ୍ରୋତା ମଣ୍ଡଳୀ ପ୍ରଭୁ ନିଜ ନିଜ ସ୍ଥାନରେ ରହି ପ୍ରଭୁ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେ ଅନୁଗ୍ରହ ପୁଣି ଆଶିଷ ଦେଇ, ହଁ ପ୍ରଭୁ ତୁମେ ଏତେବେଳରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ଅନୁଗ୍ରହରେ ତୁମେ ହଁ ପ୍ରଭୁ ସେମାନଙ୍କୁ ପରିଚାଳନା କର। ଯେତେବେଳେ ଗୌରବ ସମ୍ଭ୍ରମ କେବଳ ତୁମ୍ଭକୁ ଦେଇ ତ୍ରାଣକାରୀ ପ୍ରେମମୟ ପ୍ରଭୁ ଯୀଶୁଙ୍କ ମହାନାମରେ ମାଗୁଅଛୁ, ଆମେନ୍। ଖ୍ରୀଷ୍ଟରେ ପ୍ରିୟ, ଈଶ୍ୱରଙ୍କ ଦ୍ଵାରା ଆହୁତ ଆଉ ମନୋନୀତ ହୋଇ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେଉଥିବା ପ୍ରିୟ ମଣ୍ଡଳୀ ଓ ପରିବାର, ଯେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଶଂସା କରିବା ଯେ ପ୍ରଭୁ ଆଜି ଆମମାନଙ୍କୁ ବିଶେଷ କରି ଏହି ଦିନମାନଙ୍କରେ ଯେଉଁ ସ୍ଥାନରେ କି ସମଗ୍ର ପୃଥିବୀ ଆଜି ଲକଡାଉନ ମଧ୍ୟରେ ଯେତେବେଳେ ରହିଛି, ଆଉ ଲକଡାଉନ ମଧ୍ୟରୁ କିଛି ଦିନ ହେବ ଯେ ଘରରୁ ଅନ୍ୟତ୍ର ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ କିଛି କିଛି କୋହଳ ମଧ୍ୟ କରାଯାଇଛି। ଆଉ ଏପରି ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହର ଛାୟା ତଳେ ଏଇ ବଡ ମହାମାରୀରୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ପ୍ରିୟମାନେ, ବାସ୍ତବରେ ଆମେ ମାନେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଗୋଟିଏ କଥା କହନ୍ତି, ଯଦି କେହି ମତେ ପ୍ରେମ କରେ ତାହା ହେଲେ ସେ ମୋର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଏଠାରେ ଆମମାନେ ଗୋଟିଏ ବିଷୟ ମାନେ ଧ୍ୟାନ କରୁଅଛୁ, ଯଦି କେହି ମତେ ପ୍ରେମ କରେ। ଆଉ ଏ ବିଷୟକୁ ପ୍ରଭୁ ଆମମାନଙ୍କୁ ମଧ୍ୟରେ ଗୋଟିଏ ଆଜ୍ଞାବହତାର ଜୀବନକୁ ସେ ଆଶା କରନ୍ତି ଆଉ ଅପସନ ଦିଅନ୍ତି, ଯଦି କେହି ମତେ ପ୍ରେମ କରେ। ଆଉ ଏପରି ଭାବରେ ଆଜି ପ୍ରଭୁ ଆମମାନଙ୍କୁ ବିଶେଷ କରି ଆହ୍ୱାନ ଦିଅନ୍ତି, ଯେପରିକି ଆମ୍ଭେମାନେ ଏଇ ସମୟ ମଧ୍ୟରେ, ଏଇ ମହାମାରୀର ସମୟ ମଧ୍ୟରେ ଆମେମାନେ ତାଙ୍କ ନିମନ୍ତେ ଏବଂ ତାଙ୍କରି ବାକ୍ୟ ନିମନ୍ତେ କିପରି ବାଧ୍ୟ ହେବା ଆଉ ତାହା ଉତ୍ତମ ରୂପେ ବୁଝିବା ନିମନ୍ତେ ଆଜିର ଶାସ୍ତ୍ରାଂଶକୁ ଆମମାନେ ଆସନ୍ତୁ ଆମମାନେ ଦେଖିବା। ଆଉ ଯାହା ଆମେମାନେ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ଯାହାକି ଆମେମାନେ କ୍ରମଶଃ ଅଧ୍ୟୟନ କରି ଆସୁଅଛୁ, ଆଉ ଏହାକୁ ଆମମାନେ ଆଉ ଅନେକ ବକ୍ତାଙ୍କ ଦେଇ ଆମମାନେ ଏହାକୁ ଅନେକ ଥର ଶୁଣିବାକୁ ପାଇ ବିଷୟ ଦେଖୁଛୁ ଯେ ପ୍ରଭୁ ଦେଖନ୍ତି ଏବଂ ତାଙ୍କରି ମଣ୍ଡଳୀକୁ, ତାଙ୍କରି ଲୋକମାନଙ୍କ ନିମନ୍ତେ ଅନେକ ସମୟରେ ବାର୍ତ୍ତା ପଠାନ୍ତି। ପୁରା କାଳରେ ଯେପରି ଭାବବାଦୀ ମାନଙ୍କ ଦ୍ଵାରା, ଆଜିର ଦିନରେ ତାଙ୍କରି ଦାସମାନଙ୍କ ଦ୍ଵାରା ତାଙ୍କରି ମନର କଥା ଏବଂ ହୃଦୟର କଥାକୁ ପ୍ରକାଶ କରି କହନ୍ତି ଏବଂ ସେ ଚାହାନ୍ତି ଯେପରି ଆମେ ମାନେ ତାଙ୍କରି ବାକ୍ୟ ଅନୁସାରେ ଆମମାନେ ପରିଚାଳିତ ହେବା। ତେଣୁ ପ୍ରିୟମାନେ, ଏଠାରେ ଆମମାନେ ଏଇ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଯେତେବେଳେ ଆମମାନେ ପାଠ କରି ଆସୁଅଛୁ, ଏଇ ସ୍ଥାନରେ ଆମମାନେ ଯଦି ଆମେ ପ୍ରଥମ ତହିଁର 2 ପଦ ମଧ୍ୟରେ ଆମମାନେ ଦେଖିବା, ପରମେଶ୍ୱର ତାଙ୍କରି ହୃଦୟର କଥା ତାଙ୍କରି ମଣ୍ଡଳୀକୁ ସେ ତାଙ୍କରି ନିଜର ଲୋକମାନଙ୍କୁ ସେ ଜଣାନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେ ଯୋଜନା ରଖନ୍ତି। କିନ୍ତୁ ଏଇ ସ୍ଥାନ ମଧ୍ୟରେ ଆମେ ଗୋଟିଏ ବିଷୟ ଦେଖିବାକୁ ପାଉଛୁ ଯେ ତାହା ହଉଛି, ବାସ୍ତବରେ ପରମେଶ୍ୱର ଯେତେବେଳେ ତାଙ୍କ ଦାସମାନଙ୍କ ଦେଇ କଥା କୁହନ୍ତି, ଆଉ ସେଇ ସମୟରେ ଅନେକ ତାଙ୍କରି କଥାକୁ ପାଳନ କରନ୍ତି ଓ ଅନେକ ଏହାକୁ ଅଗ୍ରାହ୍ୟ ମଧ୍ୟ କରନ୍ତି। ଆଉ ଏଥି ନିମନ୍ତେ ଆମ୍ଭମାନଙ୍କୁ କୌଣସି ଆଉ ଆମେମାନେ ଦେଖୁଛୁ ଯେ ଏଥି ମଧ୍ୟରେ କୌଣସି ମାନେ ବିଚାର ବା ଆମମାନଙ୍କ ପ୍ରତି କୌଣସି ହଠାତ୍ ଦଣ୍ଡ ନ ଆସିବା ଦ୍ଵାରା ଆମେ ଅନେକ ସମୟରେ ହୁଏତ ଏହାକୁ ଆମେ ହେୟ ଜ୍ଞାନ ଆମେ କରିଥାଉ। କିନ୍ତୁ ପ୍ରିୟମାନେ, ଏଠାରେ ଆମେ ଦେଖୁଅଛୁ ଯେ ପରମେଶ୍ୱରଙ୍କର ବାଣୀ ଥିଲା ଯେ ଯେଉଁ ସମୟରେ ଏହି ଇସ୍ରାଏଲୀୟ ଲୋକମାନେ ଅଛନ୍ତି, ଏହି ବ୍ୟକ୍ତିମାନେ ସେମାନେ ମିଶରକୁ ଯିବେ ନାହିଁ। ଏହା ପ୍ରଭୁଙ୍କର ସ୍ଥିର ଆଉ ଆଜ୍ଞା ରହିଥିଲା, ଯାହା ବାରୁକ ଭବିଷ୍ୟତ ବକ୍ତା ମଧ୍ୟ ସେ ତାଙ୍କରି ଲୋକମାନଙ୍କ ମଧ୍ୟରେ କହିବା ସହିତ ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ଆଉ ତାଙ୍କ ଲୋକମାନଙ୍କ ମଧ୍ୟରେ ଆଉ ତାହା ପ୍ରକାଶ କରିଥିଲେ। କିନ୍ତୁ ତହିଁ ମଧ୍ୟରେ ଆମମାନେ ଗୋଟିଏ ବିଷୟ ମାନେ ଦେଖୁଅଛୁ। ଏଠାରେ ଗୋଟିଏ ବିଷୟ କୁହାଗଲା ଯେ 2 ପଦର ତହିଁର ଶେଷ ଅଂଶ ମଧ୍ୟରେ, ଏହି କଥା କହିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁମ୍ଭକୁ ପଠାଇ ନାହାନ୍ତି। ଆଉ ମଧ୍ୟ ତହିଁ ମଧ୍ୟରେ ଦେଖିବା, ତୁମ୍ଭେ ମିଥ୍ୟା କହୁଅଛ, ତୁମ୍ଭେମାନେ ମିଶରରେ ପ୍ରବାସ କରିବା ପାଇଁ ଯିବ ନାହିଁ, ଏହି କଥା କହିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁମ୍ଭକୁ ପଠାଇ ନାହାନ୍ତି। ଏହିପରି ସେମାନେ ଆପଣାର ମତ ସେ ସ୍ଥାନରେ ରଖୁଅଛନ୍ତି। ବାସ୍ତବରେ ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସେ ପ୍ରଦାନ କରନ୍ତି। ତହିଁ ମଧ୍ୟରୁ ଅନେକ ତାହାକୁ ପାଳନ କରନ୍ତି ଏବଂ ଅନେକ ମଧ୍ୟ ତାହା ପାଳନ ମଧ୍ୟ କରନ୍ତି ନାହିଁ। ତେଣୁ ବାସ୍ତବରେ ଆମେ କହିବାକୁ ଗଲେ ଜଣେ ବାସ୍ତବରେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେବା ବା ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହେବା ନିମନ୍ତେ ଯଦି ଆଜି ଆମମାନଙ୍କର ଜୀବନରେ ଯଦି ତାହାକୁ ଆମମାନେ ନ ଜାଣିବା, ତାହେଲେ ଆମମାନେ ପ୍ରକୃତରେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କର ମଧ୍ୟରେ ଆମେ ପାଳନ କରିପାରିବା ନାହିଁ। ତେଣୁ ପ୍ରଥମ ବିଷୟ ହଉଛି ଯେ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଆମ୍ଭେମାନେ ସଚେତନ ହେବା। କିପରି ହେବା? କୁହାଯାଏ, ବାସ୍ତବରେ ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଅର୍ଥାତ୍ ତାଙ୍କରି ସନ୍ତାନ ହୁଏ, ସେ ପ୍ରଥମରେ ପ୍ରଭୁଙ୍କ ବିଷୟରେ ଶିକ୍ଷା କରେ। କେବଳ ଶିଖେ ତାହା ନୁହେଁ, କିନ୍ତୁ ପ୍ରଭୁଙ୍କ ମଧ୍ୟ ଉତ୍ତମ ଭାବରେ ସେ ଜାଣିବାକୁ ଆରମ୍ଭ କରେ।
ତହିଁ ମଧ୍ୟରୁ ତାହାର ପରମେଶ୍ୱରଙ୍କର ସହିତ ଏଇ ଜୀବନ ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ପ୍ରିୟମାନେ, ବାସ୍ତବରେ ଯଦି ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ଯଦି ଆମମାନଙ୍କର ଜୀବନରେ ସ୍ଥାନ ଦେବାର ଅଛି, ତାଙ୍କରି ଶିକ୍ଷାକୁ ଆମମାନେ ପ୍ରଥମରେ ଆମମାନଙ୍କ ଜୀବନରେ ଆମମାନେ ଶିଖିବାକୁ ହେବ ଓ ମଧ୍ୟ ଆମମାନେ ତାଙ୍କୁ ପ୍ରତିଦିନ ଆମମାନଙ୍କୁ ଜାଣିବାକୁ ହେବ। ତାପରେ ଆମମାନେ ଦେଖୁଅଛୁ ଯେ କେବଳ ଆମମାନେ ତାଙ୍କ ବିଷୟରେ ଯେ କେବଳ ଜାଣିଦେବୁ ଏବଂ ସବୁ ବିଷୟରେ ଆମମାନେ ଶିକ୍ଷା ଶୁଣିବୁ, ସେଥିରେ କେବଳ ଆମମାନଙ୍କର ଜୀବନ ସାର୍ଥକ ହୁଏ ନାହିଁ। ତତ୍ସହିତ ବାସ୍ତବରେ ଗୋଟିଏ ଶିଷ୍ୟ ହେବା ବା ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର ଇଚ୍ଛାରେ ଚାଲିବା ନିମନ୍ତେ ସେ କଣ କରେ ନା, ସେ ପ୍ରଭୁଙ୍କର ଇଚ୍ଛାକୁ ଜୀବନରେ ସ୍ଥାନ ଦିଏ। ଅର୍ଥାତ୍ କହିବାକୁ ଗଲେ ସେ ପ୍ରଭୁଙ୍କର ଇଚ୍ଛାକୁ ଜୀବନ ମଧ୍ୟରେ ପ୍ରତିଟି ଅବସ୍ଥାରେ ସେ ପ୍ରଥମ ସ୍ଥାନ ଦିଏ। ତେଣୁ ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଯେ ଆମେମାନେ ବାକ୍ୟରେ ସ୍ଥିର ହେବା ସହିତ ଆଉ ମଧ୍ୟ କୁହାଯାଏ ଯେ ବାସ୍ତବରେ ଆମମାନେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ପ୍ରତିଜ୍ଞା ରଖନ୍ତି, ଯେଉଁ ସଚେତନ ବାଣୀ ଆମମାନଙ୍କୁ ଦିଅନ୍ତି, ଯେଉଁ ବିଷୟ ଗୁଡିକ ଆମମାନଙ୍କୁ କରିବା ପାଇଁ ଡୁ ଅର ଡଣ୍ଟସ ବିଷୟରେ ଆମମାନଙ୍କୁ ପ୍ରଦାନ କରିଥାନ୍ତି, ତହିଁ ପ୍ରତି ଆମମାନଙ୍କୁ କଣ ନା ପ୍ରଥମ ବିଷୟ ହେଲା ସ୍ଥିରତା ରକ୍ଷା କରିବାର ଆବଶ୍ୟକ ରହିଛି। ସେଥି ନିମନ୍ତେ ଆମେ ଯଦି ବାକ୍ୟରେ ସ୍ଥିର ହୋଇ ଆମମାନେ ରହିବା ଏବଂ ବାକ୍ୟ ପ୍ରତି ଯଦି ଆମେ ପ୍ରେମ ଓ ବାକ୍ୟକୁ ଯଦି ଆମେ ପ୍ରତିପାଳନ କରିବା ନିମନ୍ତେ ଯଦି ଯତ୍ନବାନ ଯଦି ହେବା, ତାହେଲେ ଆମମାନେ ଈଶ୍ୱରଙ୍କୁ ବାସ୍ତବରେ ଆମେ ଜାଣିପାରିବା। ଯେହେତୁ ଈଶ୍ୱରଙ୍କୁ ଆମମାନେ ଆମମାନଙ୍କର ରକ୍ତ ମାଂସ ଚକ୍ଷୁରେ ଆମମାନେ ଦେଖିପାରିବା ନାହିଁ, କିନ୍ତୁ ଆମେମାନେ ଈଶ୍ୱରଙ୍କୁ ତାଙ୍କରି ବାକ୍ୟ ମାଧ୍ୟମରେ ଆମମାନେ ତାଙ୍କୁ ଆମମାନେ ଦେଖିପାରୁ, କାରଣ ଈଶ୍ୱର ବାକ୍ୟରେ ହିଁ ଆପଣାକୁ ସ୍ପଷ୍ଟ ରୂପେ ପ୍ରକାଶ କରିଅଛନ୍ତି। ପ୍ରିୟମାନେ, ଆଜି ଯଦି ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ବଞ୍ଚିବାର ଅଛି, ତାଙ୍କ ଶିକ୍ଷାକୁ ଯେ ଆମମାନେ ଶୁଣିବୁ, ଶିଖିବୁ ଓ ଜାଣିବୁ ତାହା ନୁହଁ, ତାଙ୍କ ଗୁଣରେ ଆମମାନେ ନିଜକୁ ପ୍ରଥମରେ ଆମମାନେ କଣ କରିବୁ ନା ପ୍ରସ୍ତୁତ କରିବୁ ଏବଂ ତାଙ୍କରି ବାକ୍ୟରେ ଆମମାନେ ସ୍ଥିର ରହିବୁ। ଯାହାକି ଆମମାନେ ଦେଖୁଛୁ ଯେ ଏହି ଯିରିମିୟଙ୍କ ସମୟରେ ସେହି ଲୋକମାନେ ପରମେଶ୍ୱରଙ୍କର ଯୋଉ ସକଳ ବାକ୍ୟ ରହିଥିଲା ତହିଁ ମଧ୍ୟରେ ସ୍ଥିରତା ରକ୍ଷା କରିପାରିଲେ ନାହିଁ ଏବଂ ତାହାକୁ ପ୍ରତିପାଳନ ମଧ୍ୟ କରିପାରିଲେ ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟ ସେମାନେ ସେଇ ସମୟରେ ଅମାନ୍ୟ କରିଥିଲେ। ତେଣୁ ପ୍ରିୟମାନେ, ବାସ୍ତବରେ ଆମମାନଙ୍କର ଗୋଟେ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ, ଏଇ ଜୀବନ ନିମନ୍ତେ ଆମେ ପ୍ରଭୁଙ୍କ ପ୍ରଥମ ସ୍ଥାନ ଯେତେବେଳେ ଦେଉଅଛୁ ଏବଂ ପ୍ରଭୁଙ୍କ ନିମନ୍ତେ ପ୍ରଥମତଃ ଆମମାନଙ୍କୁ କଣ କରିବାର ଅଛି ନା ଫଳ ଫଳିବାକୁ ପଡିବ। ଗୋଟେ ଜଣେ ଶିଷ୍ୟ ଯେତେବେଳେ ପ୍ରଭୁଙ୍କର ହୋଇକି ଯେତେବେଳେ ବଞ୍ଚୁଛି ବା ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ସେ ପାଇଅଛି, ଆଉ ସେଇ ସମୟରେ ପ୍ରଭୁଙ୍କ ନିମନ୍ତେ ସେ କଣ କରିବାକୁ ଇଚ୍ଛା କରେ ନା ପ୍ରଭୁ ଯୀଶୁଙ୍କ ନିମନ୍ତେ ସେ ଫଳ ଫଳିବାକୁ ଇଚ୍ଛା କରେ। ଯଦ୍ୟପି ସେ ବ୍ୟକ୍ତିମାନଙ୍କ ପ୍ରତି ପରମେଶ୍ୱରଙ୍କର ବାକ୍ୟ ରହିଥିଲା ଯେ ତୁମେ ମିଶରକୁ ତୁମେ ଯିବ ନାହିଁ, କିନ୍ତୁ ସେମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ନ ରହିବା ହେତୁ ସେମାନେ ବାକ୍ୟରେ ମଧ୍ୟ ସେମାନେ ଫଳ ଫଳି ପାରିଲେ ନାହିଁ। ବାସ୍ତବରେ ଜଣେ ବ୍ୟକ୍ତି ଯେଉଁମାନେ ପ୍ରଭୁଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତି ଏବଂ ପ୍ରଭୁଙ୍କ ସହିତ ସମ୍ପର୍କରେ ରୁହନ୍ତି, ପ୍ରଭୁ ଯୀଶୁଙ୍କର ସେହି ସ୍ରୋତ ତାଙ୍କଠାରେ ପ୍ରବାହିତ ହୋଇଥାଏ ଆଉ ସେହି ସ୍ରୋତ ତାହାକୁ ଜୀବନ୍ତ ରଖେ। ଆଜି ଅନେକ ସମୟରେ ଆମମାନେ ଶାରୀରିକ ଭାବେ ଆମେ ଜୀବିତ ଅଛୁ ସତ, କିନ୍ତୁ ଈଶ୍ୱରଙ୍କର ସ୍ରୋତ ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ସେ ବାକ୍ୟର ସ୍ରୋତ ଆମମାନଙ୍କର ହୃଦୟ ମଧ୍ୟରେ ନଥିବାରୁ ଅନେକ ସମୟରେ ଆମମାନଙ୍କର ହୃଦୟ ଅନେକ ସମୟରେ ମୃତ ହୋଇ ପଡିଥାଏ। ତେଣୁ ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ ଫଳ ଫଳିବାକୁ ଯଦି ଇଚ୍ଛା କରିବୁ, ପ୍ରଭୁ ଯୀଶୁଙ୍କର ସ୍ରୋତ ଆମମାନଙ୍କର ମଧ୍ୟରେ ପ୍ରବାହିତ ହୁଏ ଓ ଆମ୍ଭମାନଙ୍କୁ ଜୀବନ୍ତ ରଖେ, ତାପରେ ଯାଇକି ଆମମାନେ ଆତ୍ମାଙ୍କର ଫଳ, ଧାର୍ମିକତାର ଫଳ, ମନ ପରିବର୍ତ୍ତନର ଫଳ ଏବଂ ଜୀବନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ପ୍ରଶଂସାର ଫଳ ଆମେ ମାନେ ପ୍ରଭୁଙ୍କ ନିମନ୍ତେ ଆମେ ଫଳି ପାରିବୁ। ପ୍ରିୟମାନେ, ଈଶ୍ୱରଙ୍କ ନିମନ୍ତେ ଯଦି ଆଜି ଆମମାନଙ୍କୁ ବଞ୍ଚିବାର ଅଛି, ଆମମାନେ ଯେତେ ଦେଖୁଛୁ ଯେ ତାଙ୍କୁ ଜାଣିବା, ତାଙ୍କ ପାଇଁ ତାଙ୍କ ପରି ହେବା ଏବଂ ବାକ୍ୟରେ ସ୍ଥିର ରହିବା ଏବଂ ତାଙ୍କ ନିମନ୍ତେ ଫଳ ଫଳିବା ନିମନ୍ତେ ଆମେ ମାନେ ପ୍ରସ୍ତୁତ ରହିବା। କେବଳ ସେତିକିରେ ଆମମାନଙ୍କର ଆତ୍ମିକ ଜୀବନ ରୁହେ ତାହା ନୁହେଁ, କିନ୍ତୁ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଯଦି ପ୍ରେମ କରୁଅଛି, ତାହେଲେ ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରିବାର ଆବଶ୍ୟକତା ରହିଛି, ଯାହାକି ଏହି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ମଧ୍ୟରେ ଆମେ ଦେଖୁଛୁ ଯେ ସେମାନେ ଭବିଷ୍ୟତ ବକ୍ତାଙ୍କୁ ଜାଣି ଆଉ ସେମାନଙ୍କୁ କଣ କରିପାରିଲେ ନାହିଁ ନା ସେମାନଙ୍କୁ ପ୍ରେମ କରିପାରିଲେ ନାହିଁ ବା ସେମାନଙ୍କ କଥାକୁ ସେମାନେ ରକ୍ଷା କରିପାରିଲେ ନାହିଁ। ବାସ୍ତବରେ ପ୍ରିୟମାନେ, ପ୍ରଭୁଙ୍କୁ କେବଳ ଆମେ ପ୍ରେମ କରୁଅଛୁ ତାହା ନୁହେଁ, କିନ୍ତୁ ଲୋକମାନଙ୍କୁ ମଧ୍ୟ ଆମମାନଙ୍କର ପ୍ରେମ ପ୍ରକାଶ କରାଯିବା ଆବଶ୍ୟକତା ରହିଛି। ଆମଠାରେ ଈଶ୍ୱରଙ୍କ ପ୍ରେମ ଯଦି ପ୍ରକୃତରେ ଯଦି ରହିଅଛି, ତାହା ଆମ ମାଧ୍ୟମ ଦେଇ ପ୍ରକାଶିତ ହୋଇଥାଏ। ଯଦି ଆମମାନଙ୍କର ହୃଦୟ ମଧ୍ୟରେ ଯଦି ପରମେଶ୍ୱରଙ୍କର ପ୍ରକୃତ ପ୍ରେମ ଯଦି ରହିଅଛି, ତାହା ଆମମାନଙ୍କ ଜୀବନ ଦେଇ, ଆମମାନଙ୍କର କାର୍ଯ୍ୟ ଦେଇ, ଆମମାନଙ୍କର ବାକ୍ୟ ଦେଇ ତାହା ପ୍ରକାଶିତ ହୋଇଥାଏ। ତେଣୁ ପ୍ରିୟମାନେ, ଆଜି ଆମମାନେ ଦେଖୁଅଛୁ ଯେ ପ୍ରଭୁଙ୍କ ନିମନ୍ତେ ଏହି ଇସ୍ରାଏଲୀୟ ଲୋକମାନେ ତାଙ୍କ କଥାରେ ଯେତେବେଳେ ସେମାନେ ଅମନୋଯୋଗୀ ହେଉଛନ୍ତି, ପ୍ରଭୁଙ୍କ ପାଇଁ ସେମାନେ ଫଳ ଫଳି ପାରୁନାହାନ୍ତି, ତହିଁ ମଧ୍ୟରେ ଆମେ ଦେଖୁଛୁ ବିଶେଷ କେତୋଟି ବିଷୟ ଯେ ସେମାନେ ପ୍ରଭୁଙ୍କୁ ଜାଣୁନାହାନ୍ତି, ପ୍ରଭୁଙ୍କୁ ବାକ୍ୟରେ ସ୍ଥିର ହୋଇକିରି ରହିପାରୁନାହାନ୍ତି ଏବଂ ପ୍ରଭୁଙ୍କର ବାକ୍ୟକୁ ଫଳିବା ପାଇଁ ଆଉ ସେମାନେ କଣ କରିପାରୁନାହାନ୍ତି, ସ୍ଥିରତା କରିପାରୁନାହାନ୍ତି। ପ୍ରିୟମାନେ, ଆଜି ମଧ୍ୟ ଆମେ ମାନେ କଣ କରୁଅଛୁ ନା ବାସ୍ତବରେ ଆମମାନେ ଏଇ ଜଗତରେ ଆମମାନେ ଯେତେବେଳେ ବଞ୍ଚୁଅଛୁ, ଆମେ ପ୍ରଭୁଙ୍କ ନିମନ୍ତେ ଆମମାନେ କଣ କରିପାରିଛୁ? ଆମ ପାଇଁ ଏ ଦୁନିଆରେ ଆମେ ସବୁ କିଛି କରୁଛୁ। ଦିନରେ ଶୋଇଲେ କିମ୍ବା ରାତିରେ ଆମେ ଯଦି ଶୋଉଛୁ, ତଥାପି ଆମେ କେବଳ ଆମ ପାଇଁ ଚିନ୍ତା ରହୁଛି। ଦିନ ଶୋ ବା ରାତିରେ ଆମେ ପ୍ରାୟ ପରମେଶ୍ୱରଙ୍କ ବଦଳରେ ଆମମାନେ ନିଜ ପ୍ରତି ଆମେ ଅଧିକ ମନୋଯୋଗୀ ହଉଛୁ। ତେଣୁ ପ୍ରିୟମାନେ, ଏଠାରେ କୁହାଯାଏ, ଯଦି ପ୍ରଭୁଙ୍କ ପାଇଁ ଯଦି ଆଜି ଆମମାନେ ତାଙ୍କରି ଆଶୀର୍ବାଦ ଯଦି ଆମେ ପାଇବା ପାଇଁ ଚାହୁଁଛୁ, ତ ପ୍ରଭୁ ଯୋଉ ବାକ୍ୟ ବାସ୍ତବରେ ଦିଅନ୍ତି, ଆମେ ମାନେ କଣ କରିବାର ଆବଶ୍ୟକ ରହିଛି ନା ପ୍ରଭୁଙ୍କୁ ସର୍ବାଧିକ ଭାବରେ ଆମମାନଙ୍କ ଜୀବନରେ ପ୍ରେମ ରଖିବାର ଆବଶ୍ୟକତା ରହିଛି। ତ କହିବାକୁ ଗଲେ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି ଯେ ଯେ କେହି ମୋ ଠାରୁ ଆପଣା ପରିବାର, ଭଗ୍ନୀ, ଏ ସମସ୍ତଙ୍କଠୁ ଯେଉଁମାନେ ମୋ ଠାରୁ ଅଧିକ ପ୍ରେମ କରେ, ସେ ମୋହର ଯୋଗ୍ୟ ଶିଷ୍ୟ ହୋଇପାରେ ନାହିଁ ବୋଲି ପ୍ରଭୁ ଯୀଶୁ ମଧ୍ୟ ଏହିପରି ଆମ୍ଭମାନଙ୍କୁ କହନ୍ତି। ତେଣୁ ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଆମେ ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରୁଅଛୁ, ଅର୍ଥାତ୍ ଆମମାନଙ୍କର ଜୀବନରେ ଯଦି ଆମେ ସତ୍ୟରେ ଯଦି ଆମେ ପ୍ରଭୁଙ୍କୁ ଯଦି ପ୍ରେମ କରୁଅଛୁ, ତାହେଲେ ପ୍ରଭୁଙ୍କ ପାଇଁ ଅଧିକ ପ୍ରେମ ଥିବା ଦରକାର। ଆମେ ଯଦି ପ୍ରଭୁ ବୋଲି ସତ୍ୟରେ ଯଦି ମାନୁଅଛୁ, ତାହାଙ୍କ ପ୍ରତି ଆମର ପ୍ରେମ, ତାହାଙ୍କ ପ୍ରତି ଆମର ଭକ୍ତି, ତାଙ୍କର ପ୍ରତି ଆମର ବିଶ୍ୱାସ ଓ ସମ୍ମାନ, ଏ ସମସ୍ତ ବିଷୟ ରକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ମାତ୍ର ନାମକୁ କେବଳ ନାମ ମାତ୍ରକୁ ଖ୍ରୀଷ୍ଟିଆନ ହୋଇକି ଆମମାନେ ଏଇ ଜୀବନରେ ଆମମାନେ ପ୍ରଭୁଙ୍କୁ କଦାପି ମଧ୍ୟ ଆମମାନେ ସନ୍ତୁଷ୍ଟ କରିପାରିବା ନାହିଁ। ପ୍ରିୟମାନେ, ବାସ୍ତବରେ ଆଜି ଆମମାନେ ଦେଖୁଅଛୁ ଯେ ପ୍ରଭୁ ଆମମାନଙ୍କୁ ଚାହାନ୍ତି, ପ୍ରଭୁ ଆମକୁ ଗୋଟିଏ ବାକ୍ୟ ଦିଅନ୍ତି ବା ପ୍ରଭୁ ତାଙ୍କେ ଯେତେବେଳେ କଥା କହନ୍ତି, ସେ ଚାହାନ୍ତି ଯେ ଆମେ ସେ ବାକ୍ୟକୁ ଆମମାନଙ୍କର ଜୀବନରେ ବହନ କରିବା, ସେ ବାକ୍ୟକୁ ଆମମାନଙ୍କର ଜୀବନ ମଧ୍ୟରେ ତାହାକୁ ଆମମାନେ ରକ୍ଷା କରିବା। ସେଥିପାଇଁ ପ୍ରଭୁ ମଧ୍ୟ ଚାହାନ୍ତି। ସେ କହୁଛନ୍ତି ଯେ ଯିଏ ଆପଣା କ୍ରୁଶ ବହନ କରି ମୋ ନିକଟକୁ ନ ଆସେ, ସେ ମୋର ବାସ୍ତବ ଶିଷ୍ୟ ହୋଇ ନପାରେ। ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ଆମମାନଙ୍କ ପାଇଁ ଅନେକ ସମୟରେ ଏଇ ଜଗତ ମଧ୍ୟରେ କ୍ରୁଶ ରହିଛି, କ୍ରୁଶ ସ୍ୱରୂପ ଦୁଃଖ ରହିଛି, ସମସ୍ୟା ରହିଛି, ଚିନ୍ତା ରହିଛି, ଏ ସମସ୍ତ ବିଷୟ ରହିଛି। କିନ୍ତୁ ପ୍ରିୟମାନେ, ଆମମାନଙ୍କୁ ଏହା ମଧ୍ୟ ଜାଣିକି ରଖିବାକୁ ହେବ, ଆମମାନଙ୍କୁ କ୍ରୁଶ ବହନ କରିବା ପାଇଁ ପ୍ରଭୁ ଆମମାନଙ୍କର କ୍ରୁଶ ଆମେ ଯେତିକି ବହି ପାରିବୁ ସେତିକି ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଅଧିକ ଭାର ଦେଇ, ଆମ୍ଭମାନଙ୍କୁ ଭାରଗ୍ରସ୍ତ କରି ସେ ଦାବି କରନ୍ତି ନାହିଁ। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ତାଙ୍କ ପାଇଁ ଯେପରି ଆମେ ବଞ୍ଚି ପାରିବୁ। ପ୍ରଭୁ ଆମକୁ କିଛି ଦାୟିତ୍ୱ ଦିଅନ୍ତି। ଯେତିକି ଆମେ ସେ କ୍ରୁଶକୁ ଆମେ ବହନ କରିପାରିବୁ ବା ନେଇପାରିବୁ, ସେତିକି ସହିବା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଦିଅନ୍ତି। ପ୍ରିୟମାନେ, ଆମେ ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବାର କାରଣ ଆମେ ଦେଖୁଛୁ ଯେ ଆମେମାନେ ହୁଏତ ତାହା ଆମମାନଙ୍କର ପାଇଁ ବୋଝ ବୋଲି ଆମମାନେ ଚିନ୍ତା କରିବାକୁ ପାରିଥାଉ। ତେଣୁ ପ୍ରିୟମାନେ, ଆମମାନେ ଦେଖୁଛୁ ଯେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ପଠାଇଛନ୍ତି ଏଇ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ସମୟରେ, ଆଉ ସେଇ ବ୍ୟକ୍ତିମାନେ ଆଉ ସ୍ଥିରତା ଆଉ ରକ୍ଷା କରିପାରିଲେ ନାହିଁ। ସେମାନେ ତାଙ୍କରି ଦାସମାନଙ୍କୁ ଅପମାନିତ କରିବାକୁ ଲାଗିଲେ। ତେଣୁ ପ୍ରିୟମାନେ, ପ୍ରଭୁ ମଧ୍ୟ ସେମାନଙ୍କୁ କହୁଛନ୍ତି। ବାସ୍ତବରେ ଆଜି ମାନେ ପ୍ରଭୁଙ୍କ ପାଖରେ ଯଦି ଆଜି ଯିବାର ଅଛି ବା ପ୍ରଭୁଙ୍କ ପାଇଁ ଯଦି ବଞ୍ଚିବାର ଅଛି, ପ୍ରଥମ ବିଷୟ ହଉଛି ଯେ ଆମେ ଲର୍ଣ୍ଣିଂ ଏବାଉଟ ଆୱାର ଗଡ, ପରମେଶ୍ୱରଙ୍କ ଠାରୁ ଆମେ ଶିକ୍ଷା କରିବାର ଅଛି ଏବଂ ତାଙ୍କ ସଦୃଶ୍ୟ ଆମମାନଙ୍କୁ ହେବାର ଅଛି। ଆମମାନଙ୍କ ଜୀବନରେ ତାଙ୍କ ନିମନ୍ତେ ଫଳ ଫଳିବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ପ୍ରେମ କରିବାର ଆବଶ୍ୟକତା ରହିଛି। ପ୍ରିୟମାନେ, ଆମେମାନେ ଦେଖୁଛୁ ଯେ ଏଇ ବ୍ୟକ୍ତିମାନଙ୍କୁ ଗୋଟିଏ ଆଜ୍ଞା ଦିଆଯାଇଥିଲା, ତୁମେ ମିଶରକୁ ଯିବ ନାହିଁ। ବାସ୍ତବରେ ଆମମାନେ ଦେଖୁଛୁ ଯେ ଅନେକ ସମୟରେ ଆମମାନଙ୍କୁ ମଧ୍ୟ ଆଜ୍ଞା ଦିଆଯାଇଛି, ଏହା କରିବ ନାହିଁ ବା ତାହା କରିବ ନାହିଁ। ବାସ୍ତବରେ ଆମେ ପ୍ରଭୁଙ୍କ ପାଖରେ ଯଦି ଆମମାନେ ଯାଉଛୁ ବା ପ୍ରଭୁଙ୍କ ସହିତ ଯଦି ଆମମାନେ ଯାଉଛୁ, ଆମମାନଙ୍କୁ ସର୍ବସ୍ୱ ତ୍ୟାଗ କରିବାକୁ ପଡିବ। ଆମମାନଙ୍କର ନିଜର ଇଚ୍ଛାକୁ ମଧ୍ୟ ଆମମାନେ ଜଳାଞ୍ଜଳି ଦେବାକୁ ପଡିବ। ତେଣୁ ପ୍ରିୟମାନେ, ଯୀଶୁଙ୍କ ପଛରେ ଚାଲିବାକୁ ହେଲେ ସବୁ କିଛି ତ୍ୟାଗ କରିବାକୁ ହେବ। ପ୍ରଭୁ ଯେତେବେଳେ ଆଜ୍ଞା କରନ୍ତି, ସେଇ ଆଜ୍ଞା ପ୍ରତି ଆମମାନେ ଯତ୍ନଶୀଳ ହେବାକୁ ପଡିବ। ଯଦି ଆଜି ଆମମାନେ ପ୍ରଭୁ ଯଦି ଆମମାନଙ୍କୁ ବାକ୍ୟ ଦେଇଛନ୍ତି, ଯଦି ଆମମାନେ ସ୍ୱୀକାର କରୁଛୁ, ତହିଁରେ କଣ ଆଶୀର୍ବାଦ ଅଛି ଆପଣମାନେ ପାଇପାରିବେ। ମାର୍କ 10 ପର୍ବ ତହିଁର 28 ରୁ 30 ପଦ ମଧ୍ୟରେ। ମାର୍କ 10 ପର୍ବ ତହିଁର 28ରୁ 30 ପଦ ମଧ୍ୟରେ ଏପରି ଲେଖା ଅଛି। ପିତର ତାହାଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ, ଆମ୍ଭେ ମାନେ ସମସ୍ତେ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ। ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ମୋ ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହ କାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତ ଗୁଣରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି ଓ ଭୂମି ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ପ୍ରିୟମାନେ, ବାସ୍ତବରେ ଆମମାନଙ୍କର ବିଶ୍ୱାସୀର ଜୀବନ ଏକ ଆଶ୍ଚର୍ଯ୍ୟ ଜୀବନ, ଏକ ଚମତ୍କାରର ଜୀବନ। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ସ୍ଥିର ଯେତେବେଳେ ରହୁ, ହୁଏତ ଆମମାନଙ୍କୁ ପ୍ରଥମରେ ଲାଗିପାରେ ଯେ ବିଶ୍ୱାସ ମାନେ ଚିନ୍ତା କରନ୍ତି ଯେ ପ୍ରଭୁଙ୍କ ପାଖରେ ଆମେ ପ୍ରଭୁଙ୍କ ସହିତ ଯେତେବେଳେ ଆମେ ଚାଲୁ ବା ଏଇ ଜଗତର ଜୀବନ ଯାତ୍ରାରେ ଯେତେବେଳେ ଆମମାନେ ଆମମାନଙ୍କର ଜୀବନ ଯାତ୍ରା ଚାଲିଥାଉ, ସେଇ ସମୟରେ ଜଗତର ଅନେକ ଚାପ ଆମମାନଙ୍କର ଜୀବନରେ ଆସିବ ଏବଂ ଏଇ ଜଗତର ଅନେକ ଜଞ୍ଜାଳ ଯେତେବେଳେ ଆମମାନଙ୍କର ଜୀବନ ଆସିବ, ଏଇ ପ୍ରଭୁଙ୍କର ବାକ୍ୟକୁ ଆମେ ଅନେକ ସମୟରେ ବହନ କରି ନ ପାରିଥାଉ। ଆଉ ସେଇ ସମୟରେ ଆମେ ମାନେ ଧୀରେ ଧୀରେ ପଶ୍ଚାତପଦ ମାନେ ହୋଇଯାଇଥାଉ। ତେଣୁ ପ୍ରିୟମାନେ, ବାସ୍ତବରେ ପ୍ରଭୁଙ୍କ ନିମନ୍ତେ ଯେତେବେଳେ ଆମେ ଗୋଟିଏ ପରିତ୍ରାଣରେ ଯେତେବେଳେ ରହିକି ଆମେ ବଞ୍ଚୁଥିଲୁ, କିନ୍ତୁ ତହିଁ ମଧ୍ୟରୁ ଯେତେବେଳେ ବିମୁଖ ହେବାକୁ ଲାଗୁ, କେବଳ ଜଗତର ପ୍ରେସର, ଏଇଠି ଗୋଟେ ପ୍ରେସର ରହିଛି ଯିରିମିୟଙ୍କ ସମୟରେ, ଯଦି ସେମାନେ ସେଇ ସ୍ଥାନ ଯଦି ଛାଡିକି ନ ଯାଆନ୍ତି, ସେମାନଙ୍କ ପ୍ରତି କଣ ଆସିବ ନା ଅନ୍ୟମାନେ ସେମାନଙ୍କୁ ବଦ୍ଧ କରିବେ, ସେମାନଙ୍କୁ କଣ କରିବେ ନା ସେମାନଙ୍କର ଜୀବନ ସୁରକ୍ଷା ପାଇବ ନାହିଁ। ଏପରି ସେମାନେ ମଣିଷର ବୁଦ୍ଧି ଓ ଜ୍ଞାନରେ ସେମାନେ ଚିନ୍ତା କରୁଅଛନ୍ତି। କିନ୍ତୁ ପ୍ରିୟମାନେ, ଆଜି ମଧ୍ୟ ମାନେ ଆମମାନଙ୍କର ଜାଗତିକ ଜ୍ଞାନ ଓ ବୁଦ୍ଧିରେ ଆମେ ମାନେ ତାହା ହିଁ ଚିନ୍ତା କରିଥାଉ। ଯେତେବେଳେ ଆମମାନେ ପ୍ରଭୁଙ୍କ ସହିତ ଯେତେବେଳେ ଆମମାନେ ଚାଲିଥାଉ, ହୁଏତ ଆମମାନେ ଅନେକ ସମୟରେ ଏଇ ଜଗତର ଚାପ ମଧ୍ୟ ଦେଇ ଆମମାନେ ଅନେକ ସମୟରେ ଏଇ ସମସ୍ତ ବିଷୟକୁ ଆମମାନେ ଚିନ୍ତା କରିଥାଉ ଯେ ଏହା ଆମମାନଙ୍କ ପାଇଁ କଣ ଅଟେ, ଅସମ୍ଭବ ଅଟେ। କିନ୍ତୁ ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ପ୍ରଭୁଙ୍କ ସହିତ ଯେତେବେଳେ ଆମେ ଚାଲୁଅଛୁ, ହୁଏତ ଆମମାନଙ୍କୁ ସବୁ କିଛି ଆମମାନେ ହରାଇଲା ପରି ମନେ ହୁଏ। କିନ୍ତୁ ବାସ୍ତବରେ ପ୍ରିୟମାନେ, ପ୍ରଭୁଙ୍କ ସହିତ ଯୋଉମାନେ ଚାଲନ୍ତି ସେମାନେ କୌଣସି ବିଷୟ ମଧ୍ୟ ହରାଇବେ ନାହିଁ। ଗୋଟିଏ ଛୋଟ ଆଶୀର୍ବାଦ ମଧ୍ୟ ସେମାନେ ହରାଇବେ ନାହିଁ। ତେଣୁ ପ୍ରିୟମାନେ, କୁହାଗଲା ମୋ ନିମନ୍ତେ ଯେ ସର୍ବସ୍ୱ ତ୍ୟାଗ କରେ, ଅର୍ଥାତ୍ ତାଙ୍କରି ବାକ୍ୟ, ତାଙ୍କର ଇଚ୍ଛା, ତାଙ୍କର ହୃଦୟର ବିଷୟକୁ ଯଦି ଆମମାନେ ପ୍ରଥମ ସ୍ଥାନ ଦେଇଛୁ, ସେ ବ୍ୟକ୍ତି କୌଣସି ଭାବରେ ମଧ୍ୟ ସେ ବିନଷ୍ଟ ହେବ ନାହିଁ। ତେଣୁ ପ୍ରିୟମାନେ, ଯେଉଁମାନେ ଆଜି ମଧ୍ୟ ଆମମାନଙ୍କୁ କୁହାଯାଉଛି, ଆମେ ଅନେକ ସମୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମମାନଙ୍କର ଜୀବନ ମଧ୍ୟରେ ଆମେ ଶୁଣିଥାଉ, କିନ୍ତୁ ଆମମାନେ ଅନେକ ସମୟରେ ସେ ବାକ୍ୟର ପଶ୍ଚାତପଦ ହେଇଥାଉ। ଅନେକ ସମୟରେ ଈଶ୍ୱରଙ୍କ ଯେଉଁ ମଙ୍ଗଳ, ପବିତ୍ରତା ଓ ଧାର୍ମିକତା ସହିତ ଆମମାନେ ଯେଉଁ ସ୍ୱର୍ଗୀୟ ପରିତ୍ରାଣ ଆମମାନେ ପାଇଛୁ ବା ଆସ୍ୱାଦନ କରିଛୁ, ଅନେକ ସମୟରେ ଆମମାନଙ୍କର ଜୀବନରେ ତାହାକୁ ହେୟ ଜ୍ଞାନ କରି ଆମମାନେ ଅନେକ ସମୟରେ ପ୍ରଭୁ ଯୀଶୁଙ୍କୁ ଆମମାନେ ପଦଦଳିତ ମଧ୍ୟ କରିଦେଇଥାଉ, ଆଉ ମଧ୍ୟ ଗ୍ରାହ୍ୟ କରି ଆମମାନେ ଚାଲିଥାଉ। କିନ୍ତୁ ବାସ୍ତବରେ ପ୍ରିୟମାନେ, କୁହାଯାଏ ଯେ ପ୍ରଭୁଙ୍କ ପାଇଁ ଆମମାନେ କୌଣସି ବିଷୟ ଆମମାନେ ହରାଇବା ନାହିଁ। ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମମାନେ କୌଣସି ବିଷୟ ମଧ୍ୟ ହରାଇବୁ ନାହିଁ। ଯଦି ଆମମାନେ ତାଙ୍କୁ ଆମମାନେ ଆମମାନଙ୍କର ଜୀବନର ପ୍ରଥମ ସ୍ଥାନ ଦେଉଛୁ, ଇହ ଜୀବନରେ ଆମେ ଆଶୀର୍ବାଦ ପାଇବା ସହିତ ପର ଜୀବନରେ ଆମମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ନଗରୀ ଆମମାନଙ୍କୁ ଅପେକ୍ଷା କରୁଅଛି। ଯଦି ପ୍ରିୟମାନେ, ଆମମାନେ ଯଦି ଅସ୍ୱୀକାର ଯଦି କରୁଛୁ ଈଶ୍ୱରଙ୍କର ବାକ୍ୟକୁ ବା ଯଦି ଅଗ୍ରାହ୍ୟ କରୁଅଛୁ, ଏହାର ପରିଣାମ କଣ ହେଇପାରେ? ଏହାର ପରିଣାମ ଆଜି ଏମାନଙ୍କ ପାଇଁ କଣ ରହିଛି? ଯଦି ଆପଣମାନେ ଦେଖିବେ, ଏବ୍ରୀ 10 ପର୍ବ ତହିଁର 26ରୁ 31 ପଦ ମଧ୍ୟରେ ପ୍ରଭୁ ତାଙ୍କର ଗୋଟିଏ ବାକ୍ୟ ମଧ୍ୟରେ କୁହନ୍ତି, ଯଦି ଆମେ ଈଶ୍ୱରଙ୍କର ବାକ୍ୟର ଯଦି ଅବାଧ୍ୟତା ହୋଇ ଯଦି ଆଜି ଆମମାନେ ବଞ୍ଚୁଅଛୁ, ତାହେଲେ ଆମ୍ଭ ନିମନ୍ତେ କଣ ରହିଛି? ଏବ୍ରୀ 10 ପର୍ବ 26ରୁ 31 ପଦ। ଦେଖନ୍ତୁ, ଏଠାରେ ଏପରି ଲେଖା ଅଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛା ପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାରର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷ ମାନଙ୍କ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଓ ମଧ୍ୟ ଦେଖାଯାଏ 28 ପଦରେ, କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟା ପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି ଦେଖ, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା ତାହାକୁ ସାମାନ୍ୟ ବୋଲି ମନେ କରିଅଛି ଓ ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତ୍ୱର ଦଣ୍ଡର ଯୋଗ୍ୟ ନ ହେବ? କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର। ବାସ୍ତବରେ ପ୍ରିୟମାନେ, ଏଇ ସ୍ଥାନରେ ଆମେ ଦେଖୁଅଛୁ, ଆଜି ଯଦି ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ, ପ୍ରଭୁଙ୍କ ବାକ୍ୟକୁ ଯଦି ଆମେ ଜାଣୁଅଛୁ, ଆଜି ଯଦି ଆମେ ପ୍ରଭୁଙ୍କର ମଙ୍ଗଳ ଦାନ, ପବିତ୍ରତା ଆଉ ଧାର୍ମିକତାର ଜୀବନ ମଧ୍ୟରେ ଆମେ ପ୍ରବେଶ କରିବା, ଆସ୍ୱାଦନ କରି, ଯଦି ଆଜି ଆମେ ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ହେୟ ଜ୍ଞାନ ଯଦି କରୁ, ଯଦି ପ୍ରଭୁ ଯୀଶୁଙ୍କୁ ଯଦି ଆମେ ପଦଦଳିତ ଯଦି ଆମେ କରୁ, ତାହେଲେ ତାହାର ପରିଣାମ କେଡେ ଭୟଙ୍କର କଥା, ତାହା ସେ ଏହି ଏବ୍ରୀ ପୁସ୍ତକରେ ଲେଖନ୍ତି। ତେଣୁ ପ୍ରିୟମାନେ, ଏଠାରେ ଆମେ ଦେଖୁଅଛୁ ଯେ ତା ପାଇଁ କେବଳ ଗୋଟିଏ ପ୍ରକାରର ବିଚାର, ଅର୍ଥାତ୍ ଭୟଙ୍କର ବିଚାର ତା ପାଇଁ ଅପେକ୍ଷା କରୁଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ପଛରେ ପକାଇ ପ୍ରିୟମାନେ, ଆମେ ମାନେ କୌଣସି ବିଷୟ ମାନେ ଲାଭ କରିପାରିବା ନାହିଁ। ପ୍ରିୟମାନେ, ଆଜି ଆମେ ଦେଖୁଛୁ, ଯୀଶୁଙ୍କୁ ପଛରେ ଗଲେ ଆମକୁ ଲାଗେ ଯେ ଆମେ ସବୁ କିଛି ହରାଉଛୁ ବୋଲି, କିନ୍ତୁ କିଛି ହରାଉନାହୁଁ। କିନ୍ତୁ ଅନେକ ସମୟରେ ଆମେ ଚିନ୍ତା କରୁଛୁ ଯେ ପ୍ରାଣ ରକ୍ଷା କରିବାକୁ ପ୍ରଭୁଙ୍କ ଠାରେ କଣ ହବ, ଅମନୋଯୋଗୀ ହୁଏ, ପ୍ରଭୁଙ୍କୁ ଛାଡେ ଏବଂ ନିଜର ପ୍ରାଣକୁ ଯଦି ବଞ୍ଚାଇବା ପାଇଁ ସେ ଯଦି ଇଚ୍ଛା କରେ, ତାହେଲେ ସେ ନିଜ ପ୍ରାଣ ମଧ୍ୟ ରକ୍ଷା କରିପାରିବ ନାହିଁ। ବାସ୍ତବରେ ପ୍ରିୟମାନେ, ଏ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଯେତେବେଳେ ବାକ୍ୟ ଯେତେବେଳେ ସେମାନଙ୍କ ମଧ୍ୟରେ ପହଞ୍ଚିଛି, ସେମାନଙ୍କର ବାକ୍ୟକୁ କୁହାଯାଇଛି ଯେ ତମମାନେ ସେଇ ସ୍ଥାନକୁ ଯିବ ନାହିଁ, ଯେହେତୁ ପରମେଶ୍ୱରଙ୍କ ଦ୍ଵାରା ମିଶର ଆଉ ନବୂଖଦ୍ ରାଜାଙ୍କ ଦ୍ଵାରା ତାହା ଅଧିକୃତ ହେବାକୁ ଯାଉଥିଲା। ସେ ମିଶର ମଧ୍ୟ ତାଙ୍କରି ଅଧୀନରେ ଆସିବାକୁ ଥିଲା। ସେଥିପାଇଁ ପ୍ରଭୁ ସେମାନଙ୍କୁ ସେ ବାକ୍ୟ ଜଣାଇଥିଲେ। କିନ୍ତୁ ପ୍ରିୟମାନେ, ସେମାନେ ଈଶ୍ୱରଙ୍କର ବାକ୍ୟକୁ ଅବମାନନା କରୁଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ସେମାନେ ହେୟ ଜ୍ଞାନ କରୁଛନ୍ତି ଓ ସେମାନଙ୍କୁ ଦୋଷାରୋପ କରୁଛନ୍ତି। ବାସ୍ତବରେ ପ୍ରିୟମାନେ, ଆମମାନଙ୍କର ଜୀବନରେ ମଧ୍ୟ ସେପରି ଯେତେବେଳେ ଆସେ, ଆମେ ମଧ୍ୟ ଯଦି ସେପରି ଆମମାନେ କରୁଅଛୁ, ତାହେଲେ ଆମମାନଙ୍କୁ ଏଇ ସମୟରେ ସତର୍କ ହେଇଯିବାର ଆବଶ୍ୟକତା ରହିଛି। ପ୍ରଭୁ ଯୀଶୁ କହନ୍ତି ଯେ ଯୀଶୁଙ୍କୁ ଅଗ୍ରାହ୍ୟ କରି ବା ତାଙ୍କ ଠାରୁ ବିମୁଖ ହୋଇକି ବା ନିଜ ବାଟରେ ଆମେ ପଶ୍ଚାତପଦ ହୋଇକି ଆମମାନଙ୍କର ଜୀବନରେ ଆମେ କୌଣସି ସଫଳତା ହାସଲ କରିପାରିବୁ ନାହିଁ। ଆମମାନଙ୍କର ଜୀବନରେ କୌଣସି ଆନନ୍ଦ ବା ସେଇ ଶାନ୍ତି ଆମମାନେ ଲାଭ କରିପାରିବୁ ନାହିଁ, ବରଂ ନରକର ଦଣ୍ଡ ଏକା ଆମମାନଙ୍କ ନିମନ୍ତେ ଅପେକ୍ଷା କରି ରହିଥାଏ। ତ ତେଣୁ ପ୍ରିୟମାନେ, ଆସନ୍ତୁ ଆଜି ପ୍ରଭୁ ଯୀଶୁଙ୍କର କଥା ଆଉ ଟିକେ ଚିନ୍ତା କରି ଦେଖିବା। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ଏଇ ସମୟ ମଧ୍ୟରେ ପ୍ରଭୁ ମଧ୍ୟ ଆମମାନଙ୍କୁ ଏହି ସମୟ ମଧ୍ୟରେ ପ୍ରଭୁଙ୍କ ନିମନ୍ତେ ଆମେ କିପରି ଭାବରେ ସମର୍ପିତ ହୋଇ ବଞ୍ଚୁଅଛୁ, ପ୍ରଭୁଙ୍କ ପାଇଁ ଆମେ କିପରି ଆଜି ଆମେ ବଞ୍ଚୁଅଛୁ, ପ୍ରଭୁ ଆମମାନଙ୍କର ଜୀବନରେ ଗୋଟିଏ ସମର୍ପଣର ଜୀବନ ଦେଖନ୍ତି। ଏଇ ପରିସ୍ଥିତି ମଧ୍ୟରେ ଆଜି ଆମମାନେ ପ୍ରଭୁଙ୍କର ହେଇପାରିଛୁ କି? ଆସନ୍ତୁ ଆମମାନେ ନିଜକୁ ଆମମାନେ ସମୀକ୍ଷା କରିକି ଦେଖିବା, ଆମମାନେ ନିଜକୁ ପଚାରି ଦେଖିବା ଯେ ମୁଁ ପ୍ରଭୁଙ୍କ ପାଇଁ ଆଜି ମୁଁ କଣ ନା ତାଙ୍କରି ବାକ୍ୟରେ ମୁଁ ସତରେ ସ୍ଥିର ହୋଇପାରୁଛି କି, ବା ତାଙ୍କ ପ୍ରତି ମୋର ପ୍ରେମ ରହିଛି କି, ବା ସେଇ ବାକ୍ୟକୁ ମୁଁ ଯତ୍ନ ସହକାରେ ଆଜି ପାଳନ କରୁଅଛି କି, ବା ବାକ୍ୟରେ ମୁଁ ତାଙ୍କ ଖୁସି କରିପାରୁଛି କି, ଆଜି ମୋ ଦେଇ ପ୍ରଭୁ ଆଜି ଗୌରବାନ୍ୱିତ ହେଇପାରୁଛନ୍ତି କି, ନା ମୋ ଦେଇ ଆଜି ପ୍ରଭୁ ପଦଦଳିତ ହଉଛନ୍ତି। ତେଣୁ ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ଗୋଟେ ଖ୍ରୀଷ୍ଟୀୟ ଜୀବନ, ଗୋଟେ ପ୍ରଭୁ ଚାହାନ୍ତି ଆମ ଜୀବନ ଠାରୁ ଗୋଟେ ବାଧ୍ୟତାର ଜୀବନ। ତେଣୁ ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ଆଜି ଆମମାନେ ନିଜେ ନିଜକୁ ସମର୍ପଣ କରିବା। ଏବଂ ସେଦିନ ଆମେ ଦେଖିଲୁ ଯେ ସେ ବ୍ୟକ୍ତିମାନେ ସେମାନେ ପ୍ରଭୁଙ୍କର ବାକ୍ୟକୁ ଅଗ୍ରାହ୍ୟ କଲେ, କିନ୍ତୁ ତହିଁର ପରିଣାମରେ ସେମାନଙ୍କୁ ଦଣ୍ଡ ରଖାଯାଇଥିଲା ଯେ ପରମେଶ୍ୱରଙ୍କର ବିଚାର ସେମାନଙ୍କ ପାଇଁ ରହିଥିଲା, ଯାହାକି ଆମମାନେ ତହିଁର ଶେଷ ପଦ ମଧ୍ୟରେ ଆମମାନେ ଦେଖୁଅଛୁ। ଯିରିମିୟଙ୍କୁ ପ୍ରଭୁ କହୁଛନ୍ତି ଯେ କଣ କରାଯିବ। 11 ପଦ ମଧ୍ୟରେ ଯେଉଁମାନେ ତାଙ୍କରି ବାକ୍ୟକୁ ଅଗ୍ରାହ୍ୟ କରିବେ, ସେ କହୁଛନ୍ତି, ପୁଣି ସେ ଆସି ମିଶର ଦେଶକୁ ଆଘାତ କରି ମୃତ୍ୟୁ ଯୋଗ୍ୟ ଲୋକଙ୍କୁ ମୃତ୍ୟୁରେ, ବନ୍ଦିତ୍ୱର ଯୋଗ୍ୟ ଲୋକଙ୍କୁ ବନ୍ଦିତ୍ୱରେ ଓ ଖଡଗ ଯୋଗ୍ୟ ଲୋକଙ୍କୁ ଖଡଗରେ ସମର୍ପଣ କରିବ। ତେଣୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଜିର ଏହି ସମୟ ମଧ୍ୟରେ ସତର୍କ କରାନ୍ତି। ପ୍ରଭୁ ଆମମାନଙ୍କୁ ଉତ୍ତମ ବିଷୟ ଆମମାନଙ୍କ ମଧ୍ୟରେ ରଖନ୍ତି ଏବଂ ତହିଁର ପରିଣାମ ବିଷୟ ମଧ୍ୟ ଆମମାନଙ୍କ ମଧ୍ୟରେ ରଖନ୍ତି, ଚଏସ୍ ଆମମାନଙ୍କୁ ଦିଅନ୍ତି, ଯେପରି ଆମମାନେ ତାଙ୍କ ପାଇଁ ଆମମାନେ ବଞ୍ଚି ପାରିବା। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆଜି ପାଇଁ ଆମମାନେ ଏହି ସ୍ଥାନରେ ଏକାଠି ହୋଇଅଛୁ ଏବଂ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣୁଅଛୁ। ତେଣୁ ଆସନ୍ତୁ, ଆମମାନେ ଏଇ ସ୍ଥାନରେ ଆମମାନେ ଉଠିକି ଯିବା। ତେଣୁ ଧନ୍ୟବାଦ ଦଉଛୁ ଯେ ଧୈର୍ଯ୍ୟର ସହିତ ଆପଣମାନେ ଶୁଣିଥିବାରୁ ଏବଂ ଦେଖିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଉ ଆମେମାନେ ଏହି ସମୟ ମଧ୍ୟରେ ଆମେମାନେ ଧନ୍ୟବାଦ ସହିତ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ଆମମାନଙ୍କର ପ୍ରେମମୟ ସ୍ୱର୍ଗୀୟ ପବିତ୍ର ପିତା ପ୍ରଭୁ, ତୁମେ ଯେ ଆମମାନଙ୍କର ଏକମାତ୍ର ପ୍ରେମିକ ସଦାପ୍ରଭୁ ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏଇ ଜଗତ ମଧ୍ୟରେ ପ୍ରଭୁ ତୁମେ ବଞ୍ଚାଇ, ହଁ ପ୍ରଭୁ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ରଖୁଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତହିଁ ମଧ୍ୟରେ ପିତା ତୁମ ପାଇଁ ମଧ୍ୟ ବଞ୍ଚିବା ପାଇଁ ପ୍ରଭୁ ତୁମରି ବାକ୍ୟ ଓ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁ ତୁମେ ରଖିଅଛ, ଯେପରି ପ୍ରଭୁ ଆମମାନଙ୍କର ଏଇ ଦୈନନ୍ଦିନ ଜୀବନ ମଧ୍ୟରେ ଆମମାନେ ଯେପରି ପ୍ରଭୁ ତୁମର ଏକ ପ୍ରକୃତ ଶିଷ୍ୟ ଆମମାନେ ହେଇପାରିବୁ ଓ ଆମମାନଙ୍କର ଜୀବନ ଦେଇ ପ୍ରଭୁ ତୁମକୁ ଗୌରବାନ୍ୱିତ କରିପାରିବୁ, ଯେପରି ପ୍ରଭୁ ଆମମାନେ ତୁମ ନିମନ୍ତେ ପ୍ରଭୁ ଆମମାନେ ଯେପରି ଫଳ ଫଳି ପାରିବୁ ଓ ମଧ୍ୟ ପ୍ରଭୁ ତୁମରି କ୍ରୁଶକୁ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁ ବହନ କରି, ହଁ ପ୍ରଭୁ, ଶେଷରେ ପ୍ରଭୁ ତୁମରି ରାଜ୍ୟରେ ପ୍ରଭୁ ଆମମାନେ ଯେପରି ପହଞ୍ଚି ପାରିବୁ, ଏପରି ହୃଦୟ ଓ ମନ ଦିଅ। ମଙ୍ଗଳକାରୀ ପରମେଶ୍ୱର, ଏହି ସମୟ ମଧ୍ୟରେ ଏହି କାର୍ଯ୍ୟକ୍ରମ ଦେଇ ପ୍ରଭୁ ଯେଉଁ ପରିବାର, ଯେଉଁ ଶ୍ରୋତା ମଣ୍ଡଳୀ ପ୍ରଭୁ ଏହି ସ୍ଥାନରେ ପ୍ରଭୁ ରହିଅଛନ୍ତି, ପ୍ରତ୍ୟେକଙ୍କୁ ଆଉ ମଧ୍ୟ ପ୍ରଭୁ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ପୁଣି ଅନୁଗ୍ରହ କର। ମଧ୍ୟ ପ୍ରଭୁ ଯେଉଁମାନେ ଆଜିର ଏହି ଉପାସନା ମାଧ୍ୟମ ଦେଇ ପ୍ରଭୁ ନିଜର ବହୁମୂଲ୍ୟ ସମୟ ଦେଇଅଛନ୍ତି, ସେମାନଙ୍କୁ ପ୍ରଚୁର ଭାବରେ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ ଆମମାନଙ୍କର, ହଁ ପ୍ରଭୁ, ଏଇ ଦିବସ ଗତ ହେବା ପରେ ପ୍ରଭୁ ଏ ରାତ୍ର ଉପସ୍ଥିତ ହୋଇଅଛି। ଏ ରାତ୍ରରେ ମଧ୍ୟ ପ୍ରଭୁ ତୁମର ସେ ଅନୁଗ୍ରହର ଛାୟା ତଳେ ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅ, ଯେପରି ପ୍ରଭୁ ତୁମ ନିମନ୍ତେ, ହଁ ପ୍ରଭୁ, ଏ ରାତ୍ରରେ ସୁରକ୍ଷା ପ୍ରାପ୍ତ ହୋଇ ଆସନ୍ତା ଏକ ନୂତନ ଦିବସ ଦେଇ ପ୍ରଭୁ ଯେପରି ତୁମକୁ ଗୌରବ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଅଛ, ଉତ୍ତର ଦେଇଅଛ, ଯେତେବେଳେ ଧନ୍ୟବାଦ ଦେଉ ଦେଉ ଏହି ସମସ୍ତ ନିବେଦନ ଆମମାନଙ୍କର ନିତ୍ୟ ଜୀବୀ ପ୍ରେମମୟ ପ୍ରଭୁ ଯୀଶୁଙ୍କ ମଧୁର ପୁଣି ପବିତ୍ର ମହାନାମରେ ମାଗୁଅଛୁ। ଆସନ୍ତୁ ମାନେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଆପଣା କ୍ଷମା କରିଅଛୁ, ସେପରି ପରୀକ୍ଷାରେ ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍।
ଆସନ୍ତୁ ଆମମାନେ ବିଶ୍ୱାସ ମନରେ ସଦାପ୍ରଭୁ ଠାରୁ ଆଶିଷ ପ୍ରାପ୍ତ ହୋଇ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ, ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଓ ଅନୁଗ୍ରହ ମଙ୍ଗଳ ଦାନ ଦେଇ ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ଅନୁଗ୍ରହରେ ସୁରକ୍ଷିତ କରି ରଖନ୍ତୁ। ଆମେନ୍। ଯୀଶୁ ଶାନ୍ତି। ନମସ୍କାର।